ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଷଷ୍ଠ ଅଧ୍ୟାୟ ତୁଳସୀ ଦୁଇ ପତ୍ରରୁ ବାସେର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପ୍ରଥମେ ଆସ ଜାଣିବା କେତୋଟି ନୂତନ ଶବ୍ଦ ବିଷୟରେ। ତ ପ୍ରତିଭା ହେଲା ପ୍ରାକୃତିକ କୌଶଳ ବା ତାଙ୍କର ବୁଦ୍ଧି ଖଟେଇ ଯେଉଁ ଜିନିଷ ସେ ବାହାର କରିଥାନ୍ତି, ତାକୁ ଆମେ ପ୍ରତିଭା କହିବା। ଯେମିତିକି ବିଚକ୍ଷଣ ବୁଦ୍ଧି, କୌଶଳ ହେଉ ବା କ୍ଷମତା ହେଉ। ସ୍ପର୍ଶ ହେଲା ଛୁଇଁବା, ନିରୀକ୍ଷଣ, ଅନୁଧ୍ୟାନ କରିବା, ସଠିକ୍ ଭାବରେ ଦେଖିବା। କୁରୁଳି ଉଠିବା, ଆନନ୍ଦିତ ହେବା, ଖୁସି ହେବା। କୌତୂହଳ, ଜିଜ୍ଞାସା ବା ଜାଣିବାର ଇଚ୍ଛା। ପ୍ରାଚୀନ, ପୁରାତନ ବା ପୁରୁଣା। ଉପାଧି, ଯୋଗ୍ୟ ବ୍ୟକ୍ତିଙ୍କୁ ସମ୍ମାନସୂଚକ ପଦ ବା ପଦବୀ ଆଉ ସ୍ଥାନ। ଜ୍ୟୋତିର୍ବିଦ, ଜ୍ୟୋତିଷ ବିଦ୍ୟା, ଯେଉଁ ବିଦ୍ୟା ଗ୍ରହ ନକ୍ଷତ୍ରଙ୍କ ବିଷୟରେ ଜ୍ଞାନ ପ୍ରଦାନ କରିଥାଏ। ନିରୂପଣ, ଅନ୍ୱେଷଣ କରିବା, ଖୋଜିବା ବା କୌଣସି ଜିନିଷର ନିର୍ଣ୍ଣୟ ନେବା। ତତ୍ତ୍ୱ। ତତ୍ତ୍ୱ ହେଲା କୌଣସି ଜିନିଷ ବିଷୟରେ ଆମେ ଏଇ ତତ୍ତ୍ୱର ମାନେ ସ୍ପେଲିଂ ଭୁଲ ଅଛି, ତେଣୁ ତତ୍ତ୍ୱ ହେଲା ଏହିପରି ହେବ, ଦ୍ୱିତୀୟ ତ ହେବ, ଏହାର ବନାନଟି ଭୁଲ ଅଛି। ତେଣୁ ତତ୍ତ୍ୱ ହେଲା ମାନେ କୌଣସି ବିଷୟରେ ଅଧିକ ଜ୍ଞାନ ଆହରଣ କରିବା ବା ତା ବିଷୟରେ ଖୋଜାଖୋଜି କରିବା, ତ ମାନେ ସେ ବିଷୟରେ ଆମେ ଅଧିକ ଜାଣିବାକୁ ଇଚ୍ଛା କରିବାକୁ ଆମେ ତତ୍ତ୍ୱ କହୁ, ମାନେ ଗବେଷଣା କରିବା ଯେକୌଣସି ବିଷୟରେ। ତ ପ୍ରଗାଢ଼। ପ୍ରଗାଢ଼ର ଅର୍ଥ ହେଲା ପ୍ରଚୁର ବା ଅଧିକ ଜ୍ଞାନ। ଯେମିତି କହନ୍ତି ତାଙ୍କର ସଂସ୍କୃତରେ ପ୍ରଗାଢ଼ ଜ୍ଞାନ ଅଛି, ମାନେ ଅଧିକ ଜ୍ଞାନ ଅଛି। ପାଣ୍ଡିତ୍ୟ ହେଲା ଜ୍ଞାନୀ। ଆବିଷ୍କାର, ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ତାହାକୁ ଲୋକଙ୍କ ପାଖରେ ପରିଚିତ କରାଇବାକୁ ଆବିଷ୍କାର କହନ୍ତି। ଯେମିତିକି ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଭାରତକୁ ଜଳପଥ ଥିଲା, କିନ୍ତୁ ଏହା ଲୋକମାନେ ଜାଣିନଥିଲେ। ତେଣୁ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ କିଏ ନା ଭାସ୍କୋଡାଗାମା। ତେଣୁ ସେ କ'ଣ କରିଥିଲେ ନା ସେ ଆବିଷ୍କାର କରିଥିଲେ। ଉଦ୍ଭାବନ, ଯାହା ଆଗରୁ ଆଦୌ ନଥିଲା, ଜଣେ ବୁଦ୍ଧି ଖଟାଇ ନୂଆ କରି ବାହାର କରିବାକୁ ଉଦ୍ଭାବନ କହନ୍ତି। ଯେମିତିକି ଟେଲିଭିଜନ ହେଉ, ମୋବାଇଲ ଫୋନ୍ ହେଉ, ରେଡ଼ିଓ ହେଉ, ତ ଏଗୁଡ଼ିକ ଆଗରୁ ନଥିଲା, ତାକୁ ନିଜର ବୁଦ୍ଧି ଖଟାଇ ସେମାନେ ତାକୁ ଉଦ୍ଭାବନ କରିଛନ୍ତି। ଅମର। ଅମର ହେଲା ମୃତ୍ୟୁ ନ ହେବ। ମୃତ୍ୟୁ ନ ହେବାର ଅର୍ଥ ମାନେ ଯେଉଁ ମହାପୁରୁଷମାନେ ଯେଉଁ ଭଲ କାମ ସବୁ କରିଯାଇଛନ୍ତି, ତାଙ୍କର ଯଶ ଆଉ କୀର୍ତ୍ତି କାଳ କାଳକୁ ଏ ଦୁନିଆରେ ରହିଯାଇଛି ଏବଂ ରହିଥିବ ମଧ୍ୟ, ତାକୁ ଆମେ ଅମର ବୋଲି କହିବା। ଭଲ ମଣିଷଙ୍କର ଭଲ ଗୁଣ ଗୁଡ଼ିକ କାଳ କାଳକୁ ଅମର ହୋଇ ରହିଥାଏ। ପାହୁଣ୍ଡ। ପାହୁଣ୍ଡର ଅର୍ଥ ହେଲା ପାଦର ଚିହ୍ନ। ତାମାନେ କେଉଁ ପାଦର କେଉଁ ଜାଗାରୁ କେଉଁ ଜାଗାକୁ ନା ପାଦର ଗୋଇଠି ଠାରୁ ବୁଢ଼ା ଆଙ୍ଗୁଠି ପର୍ଯ୍ୟନ୍ତ ମାପକୁ ଆମେ ପାହୁଣ୍ଡ କହନ୍ତି। ଯେମିତି କହନ୍ତି ହାତୀର ବଡ଼ ବଡ଼ ପାହୁଣ୍ଡ, ତାମାନେ ହାତୀ ଗୋଡ଼ଟି ବହୁତ ବଡ଼ ଥିବାରୁ ତା ପାଦଟି, ସେଥିପାଇଁ ଆମେ କହନ୍ତି ହାତୀର ବଡ଼ ବଡ଼ ପାହୁଣ୍ଡ। ତ ସୌରମଣ୍ଡଳ। ସୌରମଣ୍ଡଳ ହେଲା ମହାକାଶରେ ଥିବା ସୂର୍ଯ୍ୟଙ୍କ ସହିତ 8ଟି ଗ୍ରହ, ଉପଗ୍ରହ, ତ ଯେଉଁ ଜ୍ୟୋତିଷ୍କ ସବୁ ଅଛନ୍ତି, ତାରା, ଧ୍ରୁବ ତାରା ହଉ, ଉଲ୍କା ହଉ, ଧୂମକେତୁ ହଉ, ସେମାନଙ୍କୁ ନେଇ ଗଠିତ ଗୋଟେ ପରିବାରକୁ ଆମେ ସୌରମଣ୍ଡଳ ବୋଲି କହିବା। ସୂତ୍ର। ସୂତ୍ର ହେଲା ଗୋଟେ ନିୟମ। ଯେମିତି ଗଣିତର ଗୋଟେ ନିୟମ ଥାଏ, ଏଇ ସୂତ୍ର ପ୍ରୟୋଗ କଲେ ଆମକୁ ଏ ଉତ୍ତରଟି ମିଳିବ, ତାକୁ ଆମେ ଗନ୍ଥନ କହନ୍ତି ବା ଗୁନ୍ଥିବା ମଧ୍ୟ କହନ୍ତି। ଅନୁସରଣ, ଅନ୍ୟର ଗତିପଥକୁ ଦେଖିକରି ଚାଲିବାକୁ ଅନୁସରଣ। ଯେମିତି ଆମକୁ ମହାପୁରୁଷମାନଙ୍କର କାର୍ଯ୍ୟକୁ ଅନୁସରଣ କରିବା ଉଚିତ, ତାମାନେ ସେମାନେ ଯେଉଁ ସବୁ ଭଲ କାମ କରୁଥିଲେ ତାକୁ ଆମେ ଦେଖିକରି ତାଙ୍କ ସେଇ ପଥରେ ଚାଲିବା ଉଚିତ। ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ହେଲା ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏକ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ହୁଏ। ତାମାନେ ଏଇଠି ଧର ସୂର୍ଯ୍ୟ ଅଛନ୍ତି, ଏଇଠି ଚନ୍ଦ୍ର, ଏଇଠି ପୃଥିବୀ। ତ ସୂର୍ଯ୍ୟଙ୍କର କିରଣ, ଏଇ ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡ଼ିଲେ ସେ ଚନ୍ଦ୍ରର ଏପର ପାର୍ଶ୍ୱଟି କ'ଣ ହେଇଯିବ? ଆଲୋକିତ ହେବ। ଅପର ପାର୍ଶ୍ୱଟି ଅନ୍ଧକାର ଥିବ। ସେଇ ଯେଉଁ ଅନ୍ଧକାର, ଏତିକି ଯେଉଁ ଅନ୍ଧକାର ଥିବ, ସିଏ କ'ଣ ହେବ ନା ସୂର୍ଯ୍ୟଙ୍କୁ ଯେଉଁ ଏତିକି ପର୍ଯ୍ୟନ୍ତ କ'ଣ କରିଥିବ, ମାନେ ଘୋଡ଼େଇକି ରଖିଥିବ, ଯେଉଁଟାକି ପୃଥିବୀର କିଛି ଅଂଶରେ ତ ସୂର୍ଯ୍ୟଙ୍କର ଆଲୋକ ଦେଖାଯିବ ନାହିଁ। ଦେଖାଯିବ ଯେ ସୂର୍ଯ୍ୟଙ୍କୁ ଚନ୍ଦ୍ର ପୁରା ଘୋଡ଼େଇକି ରଖିଛି, ଏତିକି ଜାଗା ସେ ଘୋଡ଼େଇକି ରଖିଛି। ତ ସେତିକି ଅଂଶ ଯେଉଁମାନେ ଦେଖିପାରିବେନି ସୂର୍ଯ୍ୟଙ୍କର, ସେଇ ଜାଗାରେ ସୂର୍ଯ୍ୟଙ୍କର ସୂର୍ଯ୍ୟପରାଗ ହୁଏ। ଏହା କେଉଁ ଦିନରେ ହୁଏ? ଏହା ଅମାବାସ୍ୟାରେ ହୁଏ। ତାପରେ ଦେଖ ଚନ୍ଦ୍ରଗ୍ରହଣ। ତ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଏକ ସରଳ ରେଖାରେ ରହିଲେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ରର କିଛି ଅଂଶ କିମ୍ବା ସମ୍ପୂର୍ଣ୍ଣ ଭାଗ ଅନ୍ଧକାର ଦେଖାଯାଏ, ତାହାକୁ ଚନ୍ଦ୍ରଗ୍ରହଣ କୁହନ୍ତି। ଏହା ପୂର୍ଣ୍ଣିମା ତିଥିରେ ହୋଇଥାଏ। ଦେଖ, ଏଇଠି ହେଲା ସୂର୍ଯ୍ୟ ହେଲା, ଏଇଠି ପୃଥିବୀ।
ଏଇଠି ଚନ୍ଦ୍ର ହେଲା। ତ ଏଇ ସୂର୍ଯ୍ୟଙ୍କର ଯେଉଁ କିରଣ ଏଇଠି ପଡ଼ିଲେ ଏଇଟା ଛାଇ ତିଆରି ହେବ। ତ ଛାଇଟା କାହା ଉପରେ ପଡ଼ିବ? ଚନ୍ଦ୍ର ଉପରେ ପଡ଼ିବ। ତ ସେମିତି ସେ ସେତେବେଳେ କ'ଣ ହେଇଥିଲା? ମଝିରେ ଚନ୍ଦ୍ର ଥିଲା। ଚନ୍ଦ୍ରର ଛାଇଟା କାହା ଉପରେ ପଡ଼ୁଥିଲା? ପୃଥିବୀ ଉପରେ ପଡ଼ୁଥିଲା। ଯେଉଁ ଜାଗାରେ ପଡ଼ୁଥିଲା ଆମେ ଦେଖିପାରୁନଥିଲେ। ସେହିପରି ଚନ୍ଦ୍ର ଉପରେ ପଡ଼ିଲେ ଆମେ ଦେଖୁଛନ୍ତି, କାହାକୁ ଦେଖୁଛନ୍ତି? ଆମେ ଦେଖୁଛନ୍ତି ଚନ୍ଦ୍ରକୁ ଦେଖୁଛନ୍ତି। ତ ଏଇଟା ହେଲା ଚନ୍ଦ୍ର ହେଲା, ତ ଏଇଟା ହେଲା ପୃଥିବୀ। ତ ପୃଥିବୀର ଯେଉଁ ଛାଇଟା ସେଇଟା ଚନ୍ଦ୍ର ଉପରେ ପଡ଼ିବ। ତାହେଲେ ଆମେ ଆମ ଛାଇଟା କାହାକୁ ଦେଖିବା ନା ଚନ୍ଦ୍ର ଉପରେ ଦେଖିବା। କେତେବେଳେ ସମ୍ପୂର୍ଣ୍ଣ ଭାବରେ ପଡ଼ିଥାଇପାରେ, କେତେବେଳେ ଆଂଶିକ ବା ଅଧା ପଡ଼ିଥାଇପାରେ, କିଛି ଭାଗରେ ମଧ୍ୟ ପଡ଼ିଥାଇପାରେ। ତ ଏହା କେଉଁ ଦିନରେ ହୁଏ? ଏହା ପୂର୍ଣ୍ଣମୀ ତିଥିରେ ହୋଇଥାଏ। ତାପରେ ଦେଖ, ଅଭ୍ୟାସ କାର୍ଯ୍ୟ ଦେଖିବା। ତ ପ୍ରଥମ ପ୍ରଶ୍ନଟି ହେଲା ଯେ ଆସ ଆମେ କଥାବାର୍ତ୍ତା ହେବା। କ ପ୍ରଶ୍ନଟି ଦେଲା ଯେ ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ତ ପଠାଣି ସାମନ୍ତ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖ ପ୍ରଶ୍ନଟି, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ତ ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ଗ ପ୍ରଶ୍ନଟି, ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ଘ ପ୍ରଶ୍ନଟି, ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? ପଠାଣି ସାମନ୍ତ ଶଙ୍କୁ, ଖଗୋଲ ଓ ଉଲମ୍ବୀ ଚକ୍ର ଆଦି ଯନ୍ତ୍ର କାଠ ଓ ବାଉଁଶ ନଳୀ ସାହାଯ୍ୟରେ ଉଦ୍ଭାବନ କରିଥିଲେ। ଉଁ ପ୍ରଶ୍ନଟି, ତାଳପତ୍ରରେ ସେ କ'ଣ ସବୁ ଲେଖି ରଖୁଥିଲେ? ତ ତାଳପତ୍ରରେ ରାତିରେ ଧ୍ରୁବ ତାରା, ସପ୍ତର୍ଷି ମଣ୍ଡଳ, ଗ୍ରହ ନକ୍ଷତ୍ରମାନଙ୍କର ଗତି, ଉଦୟ, ଅସ୍ତ ଆଦି ସମୟର ହିସାବକୁ ସେ ତାଳପତ୍ରରେ ଲେଖି ରଖୁଥିଲେ। 2 ନମ୍ବର ପ୍ରଶ୍ନଟି, କାହା କାହା ସହ ସମ୍ପର୍କ ଅଛି ଆସ ଗାର ଟାଣି ଚିହ୍ନେଇବା। ଯେପରି ଶୂନ୍ୟ ସହିତ ଆକାଶ, ଶୂନ୍ୟ ଆକାଶ, ସେହିପରି ଖଣ୍ଡ ଖଣ୍ଡ ମେଘ, ପ୍ରାଚୀନ ଗ୍ରନ୍ଥ, ଅସାଧାରଣ ବୁଦ୍ଧି, ମହାମହୋପାଧ୍ୟାୟ ଉପାଧି, ସମୟ, ଘଣ୍ଟା। 3 ନମ୍ବର ପ୍ରଶ୍ନଟି, ଯେପରି ପୂଜ୍ୟ ଶବ୍ଦରୁ ପୂଜିତ ହୁଏ ସେହିପରି କ'ଣ ହେବ? କୋଠରୀ ମଧ୍ୟରେ ଲେଖିବ। ସୂଚନାରୁ କ'ଣ ହେବ? ସୂଚିତ। ଉଦୟରୁ କ'ଣ ହେବ? ଉଦିତ। ପାଳନରୁ କ'ଣ ହେବ? ପାଳିତ। ନିର୍ମାଣରୁ କ'ଣ ହେବ? ନିର୍ମିତ। ତାପରେ ଦେଖ 4 ନମ୍ବର ପ୍ରଶ୍ନଟି, ପଠିତ ବିଷୟରୁ ଉପଯୁକ୍ତ ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କରିବା। କ ପ୍ରଶ୍ନଟି, ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ କ'ଣ? ଜ୍ୟୋତିର୍ବିଜ୍ଞାନୀ ଥିଲେ। ଖ ପ୍ରଶ୍ନଟି, ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡ୍ୟାସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଖଣ୍ଡିଏ କାଠି ଦ୍ୱାରା, ଖଣ୍ଡିଏ କାଠି ଦ୍ୱାରା ସେ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଗ ପ୍ରଶ୍ନଟି, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ, ଦେଶର ଟେକ ରଖିବ। ଘ ପ୍ରଶ୍ନଟି, କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। କ'ଣ ତିଆରି କରିଥିଲେ? ମାନଯନ୍ତ୍ର। 5 ନମ୍ବର ପ୍ରଶ୍ନଟି, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରି ଲେଖିବା। ସ୍ପର୍ଶର ବାକ୍ୟ ଗଠନ, ଲାଜକୁଳି ଲତା ପତ୍ରକୁ ସ୍ପର୍ଶ କଲେ ସେ ପ୍ରତିକ୍ରିୟା କରିଥାଏ। ପ୍ରତିକ୍ରିୟା ମାନେ ସେ ପତ୍ରଟି ମଉଳି ଯାଇଥାଏ ବା ମୁଜି ହେଇଯାଇଥାଏ। ଆବିଷ୍କାର, ମୁଜି ହେଇଯାଇଥାଏ ହେଲା। ଆବିଷ୍କାର, ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ପ୍ରାଚୀନ, ପ୍ରାଚୀନ କାଳରେ ପିଲାମାନେ ଚାଟଶାଳୀରେ ପାଠ ପଢ଼ୁଥିଲେ। ଉଦ୍ଭାବନ, ମାର୍କୋନି ବେତାର ତରଙ୍ଗ ଉଦ୍ଭାବନ କରିଥିଲେ। ଅସାଧାରଣ, ପଠାଣି ସାମନ୍ତଙ୍କର ଅସାଧାରଣ ବୁଦ୍ଧି ଥିଲା। 6 ନମ୍ବର ପ୍ରଶ୍ନଟି, ଆସ ଜାଣିବା ସପ୍ତର୍ଷି ମଣ୍ଡଳର 7 ଜଣ ଋଷିଙ୍କ ନାମ। ତ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ତମେ ଦେଖିଥିବ ଉତ୍ତର ଆକାଶରେ ଏହିପରି ଭାବରେ ପ୍ରଶ୍ନବାଚକ ଚିହ୍ନ ଥାଏ। ତାରାମାନଙ୍କ ଦ୍ୱାରା ତିଆରି ହେଇଥିବା ଗୋଟେ ପ୍ରଶ୍ନବାଚକ ଚିହ୍ନ ଦେଖାଯାଉଥିବ। ତ ସେଇ ତାରାମାନେ କେଉଁ କେଉଁ ତାରା ନା ଏଇ କ୍ରତୁ, ଏହିପରି 7 ଜଣ ଋଷିଙ୍କ ନାଁ। ସେମାନେ ହେଲେ 7 ଜଣ ଋଷି, ତାଙ୍କ ନାଁ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। 7 ନମ୍ବର ପ୍ରଶ୍ନଟି ଦେଲା ଯେ ଆସ ଉତ୍ତର ଖୋଜି ଲେଖିବା। କ ପ୍ରଶ୍ନଟି, ପଠାଣି ସାମନ୍ତଙ୍କର ପୁରା ନାମ କ'ଣ? ପଠାଣି ସାମନ୍ତଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର। ଖ ପ୍ରଶ୍ନଟି, ଆକାଶର କେଉଁ ସବୁ ଦୃଶ୍ୟ ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ? ଚାଟଶାଳୀରେ ପଢ଼ୁଥିବା ବେଳେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ। ଗ ପ୍ରଶ୍ନଟି, ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଏବେ କେଉଁଠାରେ ଶୋଭା ପାଉଛି? ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଆଜି ବି ରେଭେନ୍ସା କଲେଜ ହତାରେ ଶୋଭା ପାଉଛି।
ଘ ପ୍ରଶ୍ନଟି, ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ କାହାର ସାହାଯ୍ୟ ନେଇଥିଲେ? ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥକୁ ପଢ଼ି ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବତାରା, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧିର ଦୂରତ୍ୱ ନିରୂପଣ କରୁଥିଲେ। ଉଁ ପ୍ରଶ୍ନଟି, କେତେ ବର୍ଷ ବୟସରେ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ତାଙ୍କ ପିତା ଶ୍ୟାମସୁନ୍ଦର ସିଂଙ୍କ ଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା ଲାଭ କରିଥିଲେ। 8 ନମ୍ବର ପ୍ରଶ୍ନଟି, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। କ, ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା। ଏହାର ସଜାଡ଼ିକି ଲେଖିଲେ କ'ଣ ହେବ? ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟ କ୍ଷେତ୍ର। ଖ ପ୍ରଶ୍ନଟି, ସାମନ୍ତ ପୁରା ନାମ ଚନ୍ଦ୍ରଶେଖର ଥିଲା ସିଂ ତାଙ୍କ ମହାପାତ୍ର। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର। ଗ ପ୍ରଶ୍ନଟି, ଦୂରତ୍ୱ କରୁଥିଲେ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ନିରୂପଣ। ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ଘ ପ୍ରଶ୍ନଟି, ସାଧନା ମାନଯନ୍ତ୍ର ଏକ ବଳରେ କରିଥିଲେ ନିର୍ମାଣ କଠୋର। କଠୋର ସାଧନା ବଳରେ ଏକ ମାନଯନ୍ତ୍ର ତିଆରି କରିଥିଲେ ବା ନିର୍ମାଣ କରିଥିଲେ। ନିର୍ମାଣ ହେବ, ନିର୍ମାଣ କରିଥିଲେ। 9 ନମ୍ବର ପ୍ରଶ୍ନଟି, ଯେପରି ଦଳ ଦଳ ଗୋଟିଏ ଯୋଡ଼ା ଶବ୍ଦ, ସେହିପରି ଆଉ କେତୋଟି ଯୋଡ଼ା ଶବ୍ଦ? କଳ କଳ, ହଳ ହଳ, ମାଳ ମାଳ, ଫର ଫର, ମଡ଼ ମଡ଼, ସର ସର ଇତ୍ୟାଦି। 10 ନମ୍ବର ପ୍ରଶ୍ନଟି, ଯେପରି ସତର ବିପରୀତ ହେବ ମିଛ, ସେହିପରି ତୁମ ବହିରେ ଦୁଇଟି ଶୁଆ ଚିତ୍ର ଦେଇଥିବ। ସେ ଏପଟ ଶୁଆରେ, ଏଇପଟ ଶୁଆରେ ଲେଖା ହେଇଛନ୍ତି ପ୍ରାଚୀନ, ଜନ୍ମ, ଉଦୟ, ଦୂର, ସତ, ସାଧାରଣ। ଅପର ପାର୍ଶ୍ୱରେ ଥିବା ଶୁଆଟିରେ ନବୀନ, ମୃତ୍ୟୁ, ଅସ୍ତ, ନିକଟ, ମିଛ, ଅସାଧାରଣ। ତମେ ତାକୁ ବିପରୀତ ଶବ୍ଦ ଲେଖିବ। ଯେପରି ପ୍ରାଚୀନର ହେବ ନବୀନ, ଜନ୍ମର ହେବ ମୃତ୍ୟୁ, ଉଦୟର ହେବ ଅସ୍ତ, ଦୂରର ହେବ ନିକଟ, ସତର ହେବ ମିଛ, ସାଧାରଣ ଅସାଧାରଣ।